ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର ଆଉ ଏବେ ବାଜିଛି 11:30, ମାନେ ଲଞ୍ଚ ପ୍ରିପାରେସନ୍ କରିବାର ଟାଇମ୍। ଦେଖନ୍ତୁ, ମୁଁ ଆଇବ୍ରୋ ସେଭ୍ କରୁ କରୁ ନିଜେ ଟିକେ ଅଗଡ଼ ବଗଡ଼ କରି କାଟି ଦେଇଛି। ହେୟାର୍ ମୋର ବହୁତ ତଳୁ ପୁରା ମାନେ ମୋଡ଼ି ହେଇଗଲାଣି, ତଳୁ ଟିକେ ଟିକେ ଟ୍ରିମ୍ କରିବା ନିହାତି ଜରୁରୀ ନା। ବଟ୍ ମୁଁ ପାର୍ଲର ଯିବାକୁ ପତିଦେବ ଆଲାଉ କରୁନାହାନ୍ତି, କହିଲେ କାଲି ସଣ୍ଡେ ଅଛି, ମୁଁ ତୋର କାଟିବି। ତ କାଲିର ବ୍ଲଗ୍ରେ ଦେଖିବେ ଆଉ ପତିଦେବ ମୋ ଚୁଟିର ଅବସ୍ଥା କ'ଣ କରିଛନ୍ତି। ଆଜି ହେଉଛି ଆମର ଲଞ୍ଚରେ ସ୍ପେଶାଲ ମଞ୍ଜା ପୋଡ଼ା। ମଞ୍ଜା ଯେଉଁ ମଞ୍ଜାର ଆଳୁ ସୋରିଷ ଦିଆ ଯେଉଁ ପୋଡ଼ାଟା, ସେଇଟା କଡ଼େଇରେ କରୁଛି ଡାଇରେକ୍ଟ, ପତ୍ର ପୋଡ଼ା ନୁହଁ, ଖାଲି ପୋଡ଼ା। ତ କଡ଼େଇରେ ସେଇଟା ବସେଇକି ବହୁତ ସମୟ ବସେଇଲେ ସେଇଟା ହେଇ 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 ଲାଷ୍ଟକୁ ପୋଡ଼ ପୋଡ଼ ହେଇଯାଏ। ସେଇଟା ଡାଲି ଭାତ। ଆଉ ଆଜି ମାର୍କେଟ ବି ଆମକୁ ଯିବାର ଅଛି। ଯେଉଁ କହୁଥିଲି ଆପଣଙ୍କୁ, ଅନଲାଇନ୍ରୁ ମଗେଇଥିଲି ଗୁରୁବାର ଓଷା ପାଇଁ ଅଲଗା ବାସନ, ବଟ୍ ତାର କଡ଼େଇ କ୍ୱାଲିଟି ଆମକୁ ଏତେ ଭଲ ଲାଗିଲାନି। ସେଥିପାଇଁ ଆମେ ଭାବିଲୁ ଲୋକାଲରୁ ହିଁ ଦେଖିବା, ଯଦି ଲୋକାଲରୁ ଠିକ୍ ଲାଗିବ ତାହେଲେ ଏଇଟା ଫେରେଇ ଦେବା ବୋଲି। ତ ସେଥିପାଇଁ ଆଜି ବାସନ ଦୋକାନକୁ ବି ଯିବାର ଅଛି। ଆଜିର ପ୍ଲାନ୍ ଏତିକି। ୱିକେଣ୍ଡ ନା, ତ ଯାହା ସବୁ ଦରକାରୀ ଜିନିଷର ପ୍ଲାନିଂ କରିକି ୱିକେଣ୍ଡକୁ ହିଁ ରଖା ହେଇଥାଏ କି ବେଳେବେଳେ ସବୁ କମ୍ପ୍ଲିଟ୍ ହେଇଯାଏ କାମ, ବେଳେବେଳେ ହେଇପାରେନି। ମୋତେ ହେଉଛି ଭୋକ, ମୁଁ ଖାଉଛି ଚିପ୍ସ। ତ ଚାଲନ୍ତୁ, ମଞ୍ଜାଟା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ମଞ୍ଜା ରାଇ ବନେଇବା ପାଇଁ ଦେଖନ୍ତୁ, ମଞ୍ଜାକୁ ମୁଁ ହଳଦୀ ଲୁଣ ପାଣିରେ ପକେଇକି ଭଲ ଭାବରେ ଦଳିକି ପୁରା ହାତରେ ଚିପୁଡ଼ି ଦେଇଛି, ନହେଲେ ତା'ର କଷ ଅଂଶ ରହିଯାଏ। ତାପରେ ତା ଦେହରେ ଲୁଣ ପକେଇଲି ମୁଁ ଏଇଠି, ଲୁଣ, ହଳଦୀ, କଞ୍ଚା ଲଙ୍କା, ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଟମାଟୋ, ବେସର ମୁଁ ଅଲରେଡ଼ି ପ୍ରିପେୟାର କରିକି ରଖିଥିଲି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ବାଟିକି। ତାପରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ ଆପଣ ଗୋଟେ ଛୋଟ ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ, ଯାହା ବି ଧନିଆ ପତ୍ର, ଯାହା ବି ଆପଣଙ୍କର ଦରକାର ସବୁ କିଛି ଆଡ଼୍ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ଏଇଟାକୁ ପୁରା ରେଡ଼ି ହେଇଗଲା। ଡାଇରେକ୍ଟ ଆମେ ଏଟାକୁ ବସେଇବା ଚୁଲିରେ। ଯଦି ଆପଣ କରୁଛନ୍ତି ବହୁତ ବଢ଼ିଆ। ଚୁଲିରେ କୌଣସି ବି ଆଲୁମିନିୟମ ଜିନିଷ, କଡ଼େଇ ଆଲୁମିନିୟମ ଜିନିଷରେ କଲେ ନା, ଏଇ ଯେଉଁ ପୋଡ଼ାପୋଡ଼ି ଜିନିଷ ଯାକ ଟିକେ ଟିକେ ତଳୁ ଲାଗିଯାଏ, ତ ଭଲ ଲାଗେ। ନନଷ୍ଟିକ୍ରେ କଲେ ଏତେ ଭଲ ଲାଗିବନି ନା, ତ ଲୁହା କଡ଼େଇରେ କରନ୍ତୁ, ଭଲ ଲାଗିବ। ତ ମୁଁ ଏସବୁକୁ ଭଲ ଭାବରେ ଦେଖନ୍ତୁ, ଟମାଟୋ ସହିତ ଆକୁ ଭଲ ଭାବରେ ପୁରା ମିକ୍ସ କରିଦେଉଛି, ଦଳି ଦେଉଛି। ତାପରେ ଡାଇରେକ୍ଟ ମୁଁ ଲୁହା କଡ଼େଇରେ କରିବି। ଆପଣ ଆଲୁମିନିୟମ କଡ଼େଇରେ ବି କଲେ ବହୁତ ଭଲ ଲାଗିବ। ମୋର ଯେଉଁ ନୂଆ ଲୁହା କଡ଼େଇଟା ଆଣିଥିଲି, ସେଇଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବି, ଯେତିକି ଆପଣଙ୍କୁ ତେଲ ଦରକାର। କମ୍ ତେଲରେ ବି ଏଇଟା ବନିଯାଏ। ସୋରିଷ ତେଲ ନେବେ, ବେଟର୍ ହେବ। ସୋରିଷ ତେଲ ବହୁତ ଟେଷ୍ଟି ଲାଗିବ। ସୋରିଷ ତେଲଟା ଗରମ ହେଲା ପରେ ଏଇଟା ଡାଇରେକ୍ଟ ତା ଦେହରେ ଢାଳିଦେବେ ଆଉ ଘୋଡ଼େଇ ଦେବେ ଲୋ ଫ୍ଲେମ୍ କରିକି। ଇଏ ପୁରା 20ରୁ 25 ମିନିଟ୍ ଭିତରେ ଆପଣଙ୍କର ସିଝିକି ପୁରା ପୋଡ଼ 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 ହେଇଯିବ। ଲାଷ୍ଟ ବେଳକୁ ଆପଣ ଟିକେ ହାଇ ଫ୍ଲେମ୍ କରିଦେବେ, ତ ଏଇଟା ପୁରା ମଞ୍ଜା ପୋଡ଼ା ରେଡ଼ି ହେଇଯିବ। ଏମିତି କରିକି ଆପଣ ପଖାଳ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ। କାଲି ରାତିରେ ଫ୍ରେଣ୍ଡସ୍ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। କାଲି ରାତିରେ ଆମେ ବସିଥିଲୁ, ହଠାତ୍ ମୁଁ ଫ୍ଲିପକାର୍ଟ ଖେଳୁଥିଲି। ମୁଁ ସବୁବେଳେ ମୋର ଅଭ୍ୟାସ ସପିଂ କାର୍ଟ, ସପିଂ ସାଇଟ୍ ଗୁଡ଼ା ଖେଳାଏ ମଝିରେ ମଝିରେ, ମୋର ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ କିଛି ଟାଇମ୍ କିଛି କାମ ନଥାଏ, ବସିଥାଏ, ଖେଳାଏ। ତ ହଠାତ୍ ଖେଳୁ ଖେଳୁ ଫ୍ଲିପକାର୍ଟରେ ବହୁତ ବଢ଼ିଆ ଗ୍ରୋସରୀ ସୁପର ମାର୍ଟର ଅଫର୍ ଚାଲିଥିଲା। ଟଙ୍କାକରେ ବହୁତ ଜିନିଷ ମିଳୁଥିଲା। ଟଙ୍କାକରେ 1 କେଜି ଚିନି, ଟଙ୍କାକରେ ଘିଅ 100 ml, ଏମିତି ବହୁତ କିଛି ଟଙ୍କାକରେ ମିଳୁଥିଲା। ଆହୁରି ବି ବହୁତ ସାରା ଜିନିଷର 50% ଅଫ୍ ଥିଲା, 30% ଅଫ୍ ଥିଲା, ସ୍ପେଶାଲି ଗ୍ରୋସରୀ ଆଇଟମ୍ରେ। ତ କାଲି ରାତିରେ ଆମେ ଦୁଇ ଜଣ ଯାକ ବସିକିନା ତାଙ୍କ ଆଇଡ଼ିରୁ ଆମ ଆଇଡ଼ିରୁ ବସିକିନା ପୁରା ଲୁଟି ନେଇଛୁ ଫ୍ଲିପକାର୍ଟରୁ ଟଙ୍କାକରେ ସାମାନ। ଆଜି ଆସିକି ପହଞ୍ଚିବ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କେତେ ସାରା ଅର୍ଡ଼ର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଟଙ୍କାକରେ ନୁହଁ, ବଟ୍ ବହୁତ ଭଲ ଅଫର୍ରେ କିଣିଛି। ଏଇଠି ଦେଖନ୍ତୁ, ଚିନି 19 ଟଙ୍କାରେ କିଣା ହେଇଛି 1 କେଜି। ତାପରେ ଆମର କିଣା ହେଇଛି, ଏଠି ଦେଖିପାରୁଥିବେ ସବୁ ଘିଅ ଦେଖନ୍ତୁ 100 ml ଟଙ୍କାଟାରେ, ଅଟା କିଣା ହେଇଛି 1 କେଜି ଟଙ୍କାଟାରେ, ଏମିତି କିଛି। ଆଉ 30%, 50%, 70% ଏମିତି ସବୁ ଅଫର୍ ଚାଲିଛି। ତ ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇଦେବି କେମିତି କ'ଣ ଯାଇକି ଆପଣମାନେ କିଣିପାରିବେ। ତ ଏବେ ବି ଅଫର୍ ଚାଲିଛି, ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଏ ଅଫର୍କୁ ଟ୍ରାକ୍ କରନ୍ତୁ। ବାଙ୍ଗାଲୋରରେ ପୂର୍ବରୁ ବି ହେଉଥିଲା, ଆ ପୂର୍ବରୁ ଥରେ ବି ଏମିତି ଅଫର୍ ଚାଲିଥିଲା, ବଟ୍ ପୁନେରେ ଷ୍ଟାର୍ଟ ହେଇନଥିଲା। ପୁନେରେ ଏବେ ଷ୍ଟାର୍ଟ ହେଇଯାଇଛି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କିଣନ୍ତୁ। ମୁଁ ଅର୍ଡ଼ର କରିଛି। ଯଦି ଆପଣମାନେ ବି ଅଫର୍ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଫ୍ଲିପକାର୍ଟରୁ।
ଯାଇକିନା ଜଲ୍ଦି ଜଲ୍ଦି ସପିଂ କରନ୍ତୁ, ଏବେ ବି ଅଫର୍ ଚାଲିଛି। ଆଉ ମୋର ଏଇଠି ଭାତ ବି ରେଡ଼ି ହେଇଗଲାଣି, ମଞ୍ଜା ରାଇ ବି ଟିକେ ସମୟରେ ରେଡ଼ି ହେଇଯିବ। ତ ସର୍ଭ କରିକି ଆମେ ଖାଇ ନେବୁ। ଖାଇସାରିଲା ପରେ ମାର୍କେଟ ଯିବାର ଅଛି, ଗୁରୁବାର ବାସନ ଆଣିବା ପାଇଁ କିଛିଟା ଆଉ ଠାକୁରଙ୍କର ଜିନିଷ କିଛିଟା ଆଣିବାର ଅଛି ମୋତେ। ତ ମାର୍କେଟ ଯିବି ଆଉ ଭ୍ଲଗ୍କୁ କଣ୍ଟିନ୍ୟୁ କରିପାରିବିନି। ଯଦି କରିପାରିବି ଆସିକି ସନ୍ଧ୍ୟାରେ କରିବି, ଯଦି ନ କରିପାରେ ପୁଣି ଯାଇକି ନେକ୍ସଟ ଡେରେ ଦେଖା। ତ ଚାଲିଲୁ ଆମେ ଏବେ ଲଞ୍ଚ କରିବାକୁ। ଆଉ ଆପଣମାନେ ରେସିପି ନିଶ୍ଚୟ ଟ୍ରାଏ କରିବେ। ମଞ୍ଜା ରାଇର ପୋଡ଼ାଟା ସେ ଆଲୁମିନିୟମ କଡ଼େଇରେ କଲେ ବି ହେବ। ଥରେ ଟ୍ରାଏ କରିକି ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା।
ଷ୍ଟାର୍ଟ ହେଇଥିଲା ସାଟରଡେରୁ ଆଉ ଆଜି ହେଉଛି ସଣ୍ଡେ। ଗାଧେଇ ପାଧେଇକି ମୁଁ ପଳେଇ ଆସିଛି। ଆଜିର ଆଉ ଗୋଟେ ଭ୍ଲଗ୍ ବି ମୁଁ ଷ୍ଟାର୍ଟ କରିସାରିଛି ଅଲରେଡ଼ି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି କାଲି ମୁଁ ଟଙ୍କାଟେ ଟଙ୍କାଟାରେ ଯେଉଁ ସବୁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, କାଲି ସନ୍ଧ୍ୟାରେ ଡେଲିଭର ହେଲା, ବଟ୍ ଆମେ ନଥିଲୁ ଘରେ, ଆମେ ଯାଇଥିଲୁ ବାହାରକୁ। ମୁଁ ଯେଉଁ ଲାଷ୍ଟ ପାଳି ମାଣବସା ଗୁରୁବାର ଆଉ ଲାଷ୍ଟ ପାଳିରେ ପଡ଼ୁଛି ନା ସୁଦଶା ବ୍ରତ, ସେଥିପାଇଁ ମୁଁ ଲକ୍ଷ୍ମୀ ଠାକୁରଙ୍କର ମୂର୍ତ୍ତି, ହାତୀ ଏସବୁ ଆଣିବାକୁ ଯାଇଥିଲି ଲୋକାଲ୍ ମାର୍କେଟ। ଆଉ କିଛି ଠାକୁରଙ୍କର ବାସନ ଯେଉଁ କହୁଥିଲି ଯିବି ବୋଲିକି, ସେସବୁ ବି ଆଣିବାକୁ ଯାଇଥିଲି। ବେଶୀ କିଛି ତ ମିଳିଲାନି, ଅନଲାଇନ୍ଟା ବି ରଖିଲି, ଅଫଲାଇନ୍ରୁ ବି 2ଟା ଏକ୍ସଟ୍ରା ନେଇକି ଆସିଲି ବାସନ। ତ ସେସବୁ ତ ଆଉ ଗୋଟେ ମୁଁ ଭ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ ସେପାରେଟ୍, ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ମୁଁ କିଣିଛି, କ'ଣ କ'ଣ ଦରକାର, ବାହାରେ ରହିଲେ ଆପଣମାନେ କେମିତି ଆରେଞ୍ଜ କରିପାରିବେ। ସବୁ ଜିନିଷ ମୋ ପାଖରେ ପହଞ୍ଚି ସାରିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଟଙ୍କାଟାରେ କ'ଣ, ଟଙ୍କାଟେ 50%, 30% ଅଫର୍ରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତ ଫ୍ରେଣ୍ଡସ୍, ପ୍ରଥମ କଥା ତ ହେଉଛି ଅଲିଭ୍ ଅଏଲ୍ ଆପଣମାନେ ଜାଣିଥିବେ ବହୁତ ହି ପ୍ରାଇସି ଥାଏ। ଅନଲାଇନ୍ରୁ ମୁଁ ଏଇଟା ବହୁତ କମ୍ ପ୍ରାଇସ୍ରେ 50% ଡିସକାଉଣ୍ଟରେ ଅଲିଭ୍ ଅଏଲ୍ ମଗେଇଛି। Olive Go Beyond olive pomace oil. ଏଇଟା ଅଲିଭ୍ ଅଏଲ୍ ଆପଣ ସାଲାଡ଼ ବଗେରାରେ ଯଦି ଡାଇଟିଂ କରୁଛନ୍ତି ୟୁଜ୍ କରିବା ପାଇଁ ବହୁତ ଭଲ। ଆଉ ସେମିତିରେ ଅଲିଭ୍ ଅଏଲ୍ ବହୁତ ପ୍ରାଇସି ଥାଏ, ବଟ୍ ଅଫର୍ ଟାଇମ୍ରେ ମୁଁ ଦେଖିକି ଅର୍ଡ଼ର କରେ। ତ ଏଇଥିରୁ ଆମେ 2ଟା ମଗେଇଛୁ 50% ଅଫର୍ରେ, ମାନେ ଯେତିକି ପ୍ରାଇସ୍ ଥିଲା ତାର 50% ଅଫ୍ରେ କିଣିଛୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଟଙ୍କାଟାରେ କିଣା ହେଇଛି 100 mlର ଘିଅଟା। ମୁଁ ତ ବାହାର ଘିଅ ଖାଏନି କେବେ, କାରଣ ତା ଦେହରେ ମହମ ମିଶା ହେଉଛି, ମୁଁ ଦେଖିଛି ଅଲରେଡ଼ି। ବଟ୍ ଏଇଥିରୁ ବି 2ଟା ମଗେଇଥିଲୁ, ତାଙ୍କ ଆଇଡ଼ିରୁ ଗୋଟେ, ମୋ ଆଇଡ଼ିରୁ ଗୋଟେ, ଟଙ୍କାଟେ ଟଙ୍କାଟରେ 100 ml। ଭଲ ତ ଦେଖାଯାଉଛି, ଘିଅ ପିଓର ଭଳିଆ ଦେଖାଯାଉ କ'ଣ ହେଉଛି, ପୁରା ମାନେ ମେଲ୍ଟ ହେଇକିନା ଅଛି। ବହୁତ ସାରା ଜିନିଷ ଅର୍ଡ଼ର କରିଛି। ଏଇଟା ହେଉଛି ହାକ୍କା ନୁଡ଼ଲ୍ସ, 30%, 50% ଏମିତିରେ। ଆଉ ଏଇଟା ଦେଖନ୍ତୁ, ପିଲ୍ସବରିର 1 କେଜିର ଅଟା ଟଙ୍କାଟାରେ, ଏଇଟା ବି ଟଙ୍କାଟେ। ଏଇସବୁ ଦେଖନ୍ତୁ, ଏସବୁ 50%ରେ ଆମର ଡ୍ରାଇ ଫ୍ରୁଟ୍ସ ବଗେରା ସବୁ 50% ଅଫ୍ରେ। ଡ୍ରାଇ ଫ୍ରୁଟ୍ସର ପୁରା ପ୍ୟାକ୍, ଆଲମଣ୍ଡ ଆମର ଅଛି, ଆ ଦେହରେ ଆଲମଣ୍ଡ ଅଛି, କାଜୁ ଅଛି, ପିସ୍ତା ଅଛି, ଡେଟ୍ସ ଅଛି, ଏସବୁର ଗୋଟେ ପ୍ୟାକେଟ୍ ପୁରା। ଏଇଟା ବି ବହୁତ ଭଲ ପ୍ରାଇସ୍ରେ ମିଳୁଥିଲା। ଓରାଲ ବିର ସେଟ୍ ଅଫ୍ 6 ର ବ୍ରସ୍। ଆଉ ଏଇଟା ଦେଖନ୍ତୁ, ବଡି ଲୋସନ୍ ମଗେଇଛି ନିଭିଆର, ଏଇଟା ମୁଁ ୟୁଜ୍ କରେ, Cocoa Nourish extra dry skin. ଯଦି ଆପଣଙ୍କ ବଡି ବହୁତ ଡ୍ରାଏ ହେଉଛି, ଏଇଟା ବହୁତ ବଢ଼ିଆ କାମ ଦିଏ। ଏଇଟା ବି 50% ଅଫ୍ରେ ହିଁ କିଣିଛି। ଏଇଟା 19 ଟଙ୍କାରେ କିଣିଛୁ, ଚକୋ ଫ୍ଲେକ୍ସ। ଚକୋ ଫ୍ଲେକ୍ସ ମୋତେ ବହୁତ ଭଲ ଲାଗେ କ୍ଷୀରରେ ପକାଇ ଖାଇବାକୁ। ଆଣ୍ଡ ଏଇଟା ଦେଖନ୍ତୁ, ରୁମ୍ ଫ୍ରେଶନରଟା ବଡ଼ ପ୍ୟାକେଟଟା ପୁରା 50% ଅଫ୍ରେ ଆମେ କିଣିଛୁ। ପ୍ରାୟ ଏସବୁ ଜିନିଷ ଆମର ବହୁତ କମ୍ ପ୍ରାଇସ୍ରେ 50, 70% off, 30% off, 50% ଅଫ୍ରେ ଏସବୁ ଗ୍ରୋସରୀ ଆଇଟମ୍ କିଣା ହେଇଛି। ଗୋଟେ ଭଲ ଜିନିଷ ଦେଖନ୍ତୁ, ଗୁରୁବାର ପୂଜା ପାଇଁ ଗୋଟା ହଳଦୀ ବି ରଖନ୍ତି ଠାକୁରଙ୍କ ପାଖରେ, ଭଲ ବୋଲି କୁହାଯାଏ। ଗୋଟା ହଳଦୀ ବି ଆମେ ବହୁତ କମ୍ ପ୍ରାଇସ୍ରେ କିଣିଛୁ। ଚିନି 1 କେଜି 19 ଟଙ୍କାରେ କିଣିଛୁ। ତ ମୁଁ ଆପଣମାନଙ୍କୁ ବିଲ୍ ଦେଖେଇ ଦେଉଛି, ଦେଖନ୍ତୁ, ବିଲ୍ ପଢ଼ି କହିଦେଉଛି। ଚଣା ଡାଲ 70 ଟଙ୍କାରେ କିଣା ହେଇଛି। ପେପର ବୋଟ୍ ଜୁସ୍ ଗୋଟେ କିଣିଛି, ସେଇଟା ଫ୍ରିଜ୍ରେ ରଖିଦେଇଛି ମୁଁ ଅଲରେଡ଼ି। ତ ଏଇଟା ହେଉଛି ଆମର ବିଲ୍। ଆ ଦେହରେ ଟଙ୍କାକରେ ବୋଧେ। ଛାଡ଼ନ୍ତୁ ବିଲ୍ କଥା। ଏବେ ବି ଅଫର୍ ଚାଲିଛି ଫ୍ଲିପକାର୍ଟରେ। ଯଦି ଆପଣ ଜାଣିନାହାନ୍ତି, ଯାଇକି ଫ୍ଲିପକାର୍ଟ ଚେକ୍ କରନ୍ତୁ। ସାମ୍ନାରେ ହିଁ ଦେଖାଉଛି ₹1ରେ, ₹19ରେ, 30% off, 70% off, 50% off, ଏମିତିର ସବୁ ତାର ଅଲଗା ଅଲଗା ସେଟ୍ ଅଛି। ମୁଁ ଦେଖେଇଦେବି ଆପଣମାନଙ୍କୁ। ସେମିତି ଯାଇକି ଆପଣ ତା ଉପରେ କ୍ଲିକ୍ କରିକି ଯାଇକି ଅର୍ଡ଼ର କରିପାରିବେ। ତ ଏଇ ଟାଇମ୍ରେ ହିଁ ଆପଣ ଯଦି ଗ୍ରୋସରୀ ଅର୍ଡ଼ର କରୁଛନ୍ତି, ବହୁତ ସାରା ପଇସା ବଞ୍ଚେଇ ପାରିବେ ଆଉ ବହୁତ ବଢ଼ିଆ ଅଫର୍ରେ ବି ଜିନିଷ ପାଇପାରିବେ। ବହୁତ ଭଲ ଭଲ ଜିନିଷର ଅଫର୍ ଥାଉଛି, ଯେମିତିକି ବଡି ଲୋସନଟା ମୁଁ 50% ଅଫ୍ରେ ମିଳିଲି। 50% ଅଫ୍ରେ ତ ସବୁବେଳେ ମିଳିବନି। ତ ଏମିତି କରିକି ଜିନିଷ କିଣନ୍ତୁ। ଅଲିଭ୍ ଅଏଲ୍ ବି ସେପାରେଟ୍। ଅଲିଭ୍ ଅଏଲ୍ ଯଦି ଆପଣ ଭାବୁଛନ୍ତି ପ୍ରାଇସ୍ କିଣୁନାହାନ୍ତି, ଏମିତିକା ଅଫର୍ ଟାଇମ୍ରେ ଯଦି ଅର୍ଡ଼ର କରିଦେବେ ତିନି ଚାରିଟା ପ୍ୟାକେଟ୍, ତାହେଲେ ଗୋଟେ ଆଇଡ଼ିରୁ ଗୋଟେ ହିଁ ଅର୍ଡ଼ର କରିବାକୁ ଦେବ ଅଫର୍ ଟାଇମ୍ରେ। ତ ଆପଣ ଆପଣଙ୍କ ହଜବେଣ୍ଡର ଆଇଡ଼ି ବା ଆପଣଙ୍କର ଆଉ କାହାର ଆଇଡ଼ି ଅଛି କହିକି ଦୁଇ ତିନିଟା ଡବା ବି ଅର୍ଡ଼ର କରିଦେଇପାରିବେ। ତ ଏତେ ସବୁ ମୁଁ ଅଫର୍ରେ ଲୁଟି ନେଇଛି ପୁରା ଫ୍ଲିପକାର୍ଟରୁ। ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଲୁଟନ୍ତୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ସଣ୍ଡେର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫ୍ଲିପକାର୍ଟ ଆପ୍ ମୁଁ ଓପନ୍ କରିଦେଇଛି। ଫ୍ଲିପକାର୍ଟ ଆପ୍ଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ତାପରେ ଫ୍ଲିପକାର୍ଟର ଯେଉଁ ହୋମ୍ ପେଜ୍ଟା ଅଛି, ସେଇଟାରେ ଉପରେ ହିଁ ଦେଖାଉଛି ଆପଣଙ୍କୁ ଟଙ୍କାଟେ ଟଙ୍କାଟାରେ କ'ଣ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ ଜିନିଷ ଲିଷ୍ଟ ମିଳିଯିବ, କେଉଁଟା 19 ଟଙ୍କାରେ, କେଉଁଟା ଟଙ୍କାକରେ, ଏମିତି ଲିଷ୍ଟ ମିଳିଯିବ। ତ ସେଇଠୁ ଆପଣ କାର୍ଟକୁ ଆଡ଼୍ କରିପାରିବେ। ତଳକୁ ଆସିଲେ ଆପଣଙ୍କୁ ଆହୁରି ଅଫର୍ ମିଳିବ, 19 ଟଙ୍କାରେ, ଓନ୍ଲି 19 ଟଙ୍କାରେ। ତାପରେ flat 40%, flat 40%, flat 30%, under 199, picks of the month, ଏମିତି ସବୁ ଆସିବ ଅଫର୍। ତ ଆପଣ ସେଥିରୁ ଯାଇକି ବାଏ କରିପାରିବେ। ତ ଜଲ୍ଦି ଯାଆନ୍ତୁ ଆଉ ନିଶ୍ଚୟ ବାଏ କରନ୍ତୁ, ଅଫର୍ର ଫାଇଦା ଉଠାନ୍ତୁ।